କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ଏହି ସୁଯୋଗ ଦେଇଥିବାରୁ ମୁଁ କର୍ତ୍ତୃପକ୍ଷଙ୍କୁ ସ୍ୱାଗତ ଜଣାଉଛି। ମୂଳତଃ ଦ୍ୱିତୀୟ ସବୁଜ ବିପ୍ଳବର ଆବଶ୍ୟକତା ରହିଛି, ଯାହାଦ୍ୱାରା ବିକଶିତ ଭାରତ ଆଭିମୁଖ୍ୟରେ ପ୍ରସାରିତ କରିହେବ। ସେଥିପାଇଁ ସିପ୍ରି ସହ ଅନ୍ୟାନ୍ୟ ସଂସ୍ଥା ଭାରତ ସରକାରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ଆଦିବାସୀମାନେ, ଆଦିବାସୀ ଜନଜାତିମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ।
ये सनराइज सेक्टर है, आगे इसका बहुत ही सुंदर भविष्य है। हमारे देश की फूड सिक्योरिटी के लिए ये बहुत ही महत्वपूर्ण साधन है। इस मछुआरे फैमिली के लिए, उनकी आजीविका के लिए महत्वपूर्ण साधन है। इन सभी चीज़ों को आप जब देखते हैं इकट्ठा, तो इस फिशरीज सेक्टर को बढ़ावा देने के लिए भारत सरकार ने बहुत ही महत्वपूर्ण निर्णय लिए हैं।
ଏହାର ଆଭିମୁଖ୍ୟ, ଏ ସମ୍ମିଳନୀ ପ୍ରତ୍ୟେକ 3 ବର୍ଷରେ ଥରେ ହୁଏ। ସାରା ଭାରତରେ ଏହି ସମ୍ମିଳନୀ 13ତମ ସମ୍ମିଳନୀ। ଇଏ ଆଭିମୁଖ୍ୟ ହେଲା ଇନଲ୍ୟାଣ୍ଡ ଫିସରିଜ୍ ଆକ୍ୱାକଲଚର ଯେଉଁ ଡେଭଲପମେଣ୍ଟ ହେଉଛି, ତାର ସଷ୍ଟେନେବଲ୍ ଇସ୍ୟୁ, ଆଗାମୀ ଦିନରେ କେମିତି ଏଟାକୁ ଠିକ୍ ଭାବେ କରିପାରିବା, ଲୋକମାନଙ୍କୁ ଆଦୃତ କରିପାରିବା, ସାମାନ୍ୟ ଶିକ୍ଷା କରିବା କ୍ଷେତ୍ରରେ କେମିତି ପ୍ରଗତି ହୋଇପାରିବ। ଏଥିରେ ଆମେ ଦେଖୁଛୁ ଯେ କେମିତି ସେମାନଙ୍କ ପାଖରେ ମତ୍ସ୍ୟ ସମ୍ପଦ ବିକାଶର ଯେଉଁ ବାନା ପହଞ୍ଚି ପାରିବ।
ଯେହେତୁ ଆମେ ଗୋଟେ ବାୟୋ ଇନଫର୍ମେଟିସିଆନ୍, ତ ଆମ ଫିଲ୍ଡ ଆମେ ସବୁ ମେଡ଼ିକାଲ ସେକ୍ଟର ହଉ କି ଏଗ୍ରିକଲଚର ସେକ୍ଟର ହଉ, ସବୁ ସେକ୍ଟରରେ ଆମେ କାମ କରିପାରୁଛୁ। ସୋ ବାୟୋ ଇନଫର୍ମେଟିସିଆନ୍ ହିସାବରେ ମୁଁ ଗୋଟେ ଜିନିଷ କହିବି, ଆମର ଯେଉଁ ବାୟୋ ଇନଫର୍ମେଟିକ୍ସର ଆଗକୁ ବି ମାନେ ଗୋଟେ କିଛି ଏମିତି କିଛି ପୋଜିସନ୍ଟେ ବି ତିଆରି କରାଯାଉ, ଯେଉଁଥିପାଇଁ କି ଆମେ ସରକାରଙ୍କ ପାଖରେ ଚିରଉପକୃତ ରହିବୁ।
ଫିସ୍ର କେମିତି ଡେଭଲପମେଣ୍ଟ ହେଇପାରିବ ବାୟୋଇନଫର୍ମେଟିକ୍ସ କାମ ଦ୍ୱାରା, ସେସବୁ ବିଷୟରେ ଆମେ ଗବେଷଣା କରୁଛୁ। କେମିତି ମାଛର ସ୍ୱାସ୍ଥ୍ୟ ଭଲ ରହିବ, କେମିତି ଫାର୍ମର୍ସ ମାନେ ଡେଭଲପ୍ ହେବେ, ତାଙ୍କର ଆର୍ଥିକ ଆଉ ସବୁ ଉନ୍ନତି ହେବ, ସେସବୁ ବିଷୟରେ ଆମେ ବହୁତ ଭାବୁଛୁ। ତ ଆମେ ଦେଖୁଛୁ ଆଗକୁ ବାୟୋଇନଫର୍ମେଟିକ୍ସ ଗୋଟେ ଏମିତିଆ ସବଜେକ୍ଟ ଯେ ସବୁଥିପାଇଁ ସେଇଟା ଉପଯୋଗ ହେଇପାରିବ।
ନ୍ୟାସନାଲ୍ ଲେଭେଲର ଗୋଟେ କନଫରେନ୍ସ, ସେଇଠୁ ସବୁ ଷ୍ଟେଟ୍ରୁ ବିଭିନ୍ନ ସାଇଣ୍ଟିଷ୍ଟ, ରିସର୍ଚ୍ଚ ସ୍କଲାର୍ସ ଆଉ ରିସୋର୍ସ ପର୍ସନ୍ ଆସିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଧରଣର ଯେହେତୁ କନଫରେନ୍ସ ଅର୍ଗାନାଇଜ୍ ହେଇଛି, ଯାହା ଆଜି ଆମ ଦେଶରେ ଯାହା ଫିସରିଜ୍, ମତ୍ସ୍ୟ କୃଷି ଚାଷୀ ଚାଷକୁ, ମାଛ ଚାଷକୁ ନେଇକି ଯାହା ସବୁ ଚାଲିଛି ଗବେଷଣା, ସେଇ ସବୁ ଜିନିଷ ଗୋଟିଏ ଜାଗାରେ ହିଁ ଏଇଠି ସବୁ ମାନେ ଡିସପ୍ଲେ କରାହେବ।
ये जो कॉन्फ्रेंस जो अरेंज हुआ है फिशरी से, वो बहुत ही ज़बरदस्त एक अरेंजमेंट हुआ है। तो मैं एज ए बायोइन्फॉर्मेटिशियन यहाँ पे आके ये फील कर रहा हूँ, मैं इस फील्ड के साथ बहुत दिन से रिसर्च फील्ड में जुड़ा रहा हूँ और यहाँ पे I feel that it is very very much necessary to incorporate computational biology or bioinformatics analysis in this particular research area to the development of the fisheries health and this sector. This modern type of technology is needed and it is high demand area nowadays.
ଆମେ ଶୁଣିଲେ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ ପ୍ରଶାସକମାନଙ୍କ ଠାରୁ। ତେଣୁ ମତ୍ସ୍ୟ ଉତ୍ପାଦନର ବୃଦ୍ଧି ଓ ଜଳଚର କ୍ଷେତ୍ରରେ ସ୍ଥିରତା ବଜାୟ ରଖିବାକୁ ପଡ଼ିବ। ସେଥିପାଇଁ ଅଧିକ ଆଧୁନିକ ପ୍ରଣାଳୀ ଗବେଷଣା ଜରୁରୀ, ଯେମିତିକି drug design and NGS data analysis। ବିଭିନ୍ନ ପ୍ରକାରର ଆଧୁନିକ ପ୍ରଣାଳୀରେ ଆମେ ଗ୍ରାମୀଣ ବିକାଶ ସମ୍ଭବ କରିପାରିବା। କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ସହ ମୁଁ ରିପୋର୍ଟର ଦିଦି ଶୁଭଶ୍ରୀ ଶୁଭସ୍ମିତା ରାଉତ।